କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଉପଖଣ୍ଡ ଜେନାପଦା ଜଙ୍ଗଲ ଭିତରେ ଥିବା ମଠ ସାହିରେ ଆଜକୁ ପ୍ରାୟ 15 ବର୍ଷ ହେବ ରହୁଛନ୍ତି 6ଟି ଆଦିବାସୀ ପରିବାର। ଆଧାର ଓ ଭୋଟର କାର୍ଡ ଥିଲେ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଏମାନେ। ପୁଣି ରାତି ହେଲେ ବଣୁଆ ପଶୁମାନଙ୍କର ଭୟ। ସରକାରଙ୍କ ସମସ୍ତ ଯୋଜନା ଏମାନଙ୍କ ପାଖରେ ସାତ ସପନ ହୋଇଥିବା ବେଳେ ଏପରିକି ରାସନ ସାମଗ୍ରୀ, ଚାଉଳ, କିରୋସିନ ପାଇବାରୁ ବି ଏମାନେ ବାଦ୍ ପଡ଼ିଛନ୍ତି। ସେହିପରି ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଖରେ ସାତ ସପନ ପାଲଟିଛି।
ଦିଲୀପ ପ୍ରଧାନ।
ତମ ଅସୁବିଧା କ'ଣ ରହୁଛି?
ଅସୁବିଧା କ'ଣ, ଜଙ୍ଗଲ ଜାଗା ଆଉ ଏମିତି ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ଆଉ କ'ଣ କରିବା, ଆଉ ଏମିତି ତ ପଡ଼ି ରହିଛୁ। ଆଉ ଜଙ୍ଗଲ ଜାଗାଟା ହାତୀ ବାଟ ଏମିତି ସବୁ ହାତୀ ଆଡ଼େ ହାତୀ ସବୁ ହାତୀ ଆସି ସବୁ
କ'ଣ ଅସୁବିଧା ଆଜ୍ଞା ଦେଖୁଛୁ, ଆମର ତ ଜଙ୍ଗଲରେ ପଡୁଛୁ, ହାତୀ ଫାତି ସେମିତି ଏମିତି ବୁଲୁଛନ୍ତି। ଆଉ କ'ଣ କରିବ, ଘର ଦ୍ୱାର ତ ଏମିତି ଅବସ୍ଥା, ଆଉ ପିଲାମାନେ ପଢିବାକୁ ସୁଦ୍ଧା ଅବସ୍ଥା, ଆଉ କ'ଣ କରିବୁ? କିଛି ନାହିଁ, ଆମର ତ ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ତମର ତାହେଲେ ଦାବି କ'ଣ ରହୁଛି ସରକାରଙ୍କ ପାଖରେ?
ସେ ଦାବି କ'ଣ, ସରକାର ତ କିଛି ଦେଇନାହାନ୍ତି ଆମକୁ, ଆଉ କ'ଣ କରିବୁ? ପାଣି।
ନା, ସୁରେଖା କଟୁଆ ମୋର ହେଲା, ମୋ ଗାଁ ହେଲା ଜେନାପଦା।
ଆପଣ ଯୋଉ ପିଲାଙ୍କୁ ପଢ଼େଇବା ପାଇଁ ଆସୁଛନ୍ତି, ସେ କ'ଣ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି?
କିଛି ମୋତେ ସାହାଯ୍ୟ ନାହିଁ, ମୁଁ ନିଜ ସ୍ୱାଧୀନରେ ଆସି ମୁଁ ପିଲାମାନଙ୍କୁ ବସେଇକି ପଢ଼ାଉଛି। ଆଉ
ଆପଣ କେତେ ଦିନ ହେଲା ତଥାପି ଆସିଲେଣି ପଢ଼େଇବା ପାଇଁ?
6 ମାସ ହେଲା।
6 ମାସ ହେଲା ଆସିଲେଣି।
ଏହି ପରିବାରଗୁଡ଼ିକ ଆଦିବାସୀ ହୋଇଥିବାରୁ ଦିନ ମଜୁରିଆ ଓ ଜଙ୍ଗଲରୁ କାଠ ବିକି ଜୀବିକା ନିର୍ବାହ କରନ୍ତି। ପଲିଥିନ୍ ଘେରା ନୂଆଣିଆ ଘର ଉପରେ ଚାଳ ଛପର ଘରେ ଚଳୁଛନ୍ତି 6ଟି ପରିବାର ସହ 5 ପ୍ରାଣୀ କୁଟୁମ୍ବ। ତେବେ 15 ବର୍ଷରୁ ଅଧିକ ଦିନ ହେବ ଏଠି ରହୁଥିଲେ ମଧ୍ୟ ସରକାରଙ୍କ ସମସ୍ତ ଯୋଜନା ଏମାନଙ୍କ ନିକଟରେ ଅପହଞ୍ଚ ବୋଲି ଛଳଛଳ ଆଖିରେ ଆମ ଆଗରେ ପ୍ରକାଶ କରୁଛନ୍ତି। ସରକାର ବର୍ତ୍ତମାନ ମୋ ସରକାର ଯୋଜନା କରିଛନ୍ତି। ଏହି ଯୋଜନାର କେତେ ସୁଫଳ ହୋଇଛି ଏହି ପରିବାରରୁ ଜଣାପଡୁଥିବା ବେଳେ କେବେ ଏହି ପରିବାର ଉପରେ ସରକାରଙ୍କ ଲକ୍ଷ୍ୟ ପଡୁଛି ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ସହ ସ୍ୱରାଜ ପଣ୍ଡାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।